ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ମାଣିପୁର ପଞ୍ଚାୟତ ଖୁଣ୍ଟା ଗ୍ରାମ ୱାର୍ଡ ନମ୍ବର 4ର ଅରୁଣ କୁମାର ବେହେରା ପିତା ସ୍ୱର୍ଗତ ଭାଗବତ ବେହେରାଙ୍କ ଅଭିଯୋଗ ଭିତ୍ତିରେ ସାଳନ୍ଦୀ ପାର୍ଶ୍ୱ ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟରେ ମୌଜା ଖୁଣ୍ଟା ଥାନା ନମ୍ବର 3ରେ ଓଡ଼ିଶା ସରକାରଙ୍କ ଡେସିମିଲ ଜମି ଅଧିଗ୍ରହଣ ପାଇଁ ନୋଟିସ୍ କରାଯାଇଥିଲା। ଉପରୋକ୍ତ ଦୁଇ ଗୋଟି ପ୍ଲଟରେ ବାସଗୃହ ସହିତ ମୂଲ୍ୟବାନ ଗଛ ରହିଛି। ମାତ୍ର ବାସଗୃହ ଏବଂ ମୂଲ୍ୟବାନ ଗଛଗୁଡ଼ିକର ମୂଲ୍ୟାଙ୍କନ ନକରି କେବଳ ଜମି ବାବଦକୁ 1,11,490 ଟଙ୍କା ଅରୁଣ କୁମାର ବେହେରାଙ୍କୁ ଗ୍ରହଣ କରିବାକୁ ନୋଟିସ୍ କରାଯାଇଥିଲା। କିନ୍ତୁ ବାସଗୃହ ଏବଂ ଗଛଗୁଡ଼ିକର ମୂଲ୍ୟ ଦାବି କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ WPC number 23779/2024 ମାମଲା ବିଚାରାଧୀନ ଥିବାରୁ କେବଳ ଜମି ବାବଦ ପ୍ରାପ୍ୟକୁ ସେ ଗ୍ରହଣ କରିନାହାନ୍ତି। ଉପରୋକ୍ତ ବିଷୟ ଜିଲ୍ଲାପାଳ ବାଲେଶ୍ୱର, ସୋର ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଙ୍କୁ ଅବମାନନା କରି ସୋର ତହସିଲଦାର ବିଭିନ୍ନ ସମୟରେ ତାଙ୍କୁ ବାସଗୃହରୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଆସୁଥିଲେ। ଗତ ତା 31/1/2025 ତାରିଖ ସୋର ତହସିଲଦାରଙ୍କ ଚିଠି ନମ୍ବର 783 ନୋଟିସ୍ ମୂଳେ ଏପିଆର୍ ପୋଲିସ ଫୋର୍ସ ଆସି ଆସନ୍ତା 17/2/2025 ଘର ଭାଙ୍ଗି ବାସଚ୍ୟୁତ କରିବା ପାଇଁ ନୋଟିସ୍ କରିଛନ୍ତି। ମାନ୍ୟବର ହାଇକୋର୍ଟରେ ମାମଲା ବିଚାରାଧୀନ ରହିଥିବା ବେଳେ ସାଳନ୍ଦୀ କେନାଲ ନିର୍ମାଣ କର୍ତ୍ତୃପକ୍ଷ, ସୋର ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳଙ୍କ କ'ଣ ହାଇକୋର୍ଟଙ୍କ ଶୁଣାଣିକୁ ଅପେକ୍ଷା ନକରି ବିଚାରା ବୃଦ୍ଧଙ୍କ ଘରକୁ ଉଚ୍ଛେଦ କରିବା ଦୁର୍ବଳ ଉପରେ ସବଳର ଆକ୍ରମଣ ପରି ଦୃଶ୍ୟମାନ ହେଉଛି। ଏହା ଜାଣିବା ପରେ ବାର୍ଦ୍ଧକ୍ୟ ଚରମ ସୀମା ଦେଇ ଗତି କରୁଥିବା ଅରୁଣ କୁମାର ବେହେରା ମାନସିକ ଭାରସାମ୍ୟ ହରାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ତାଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ପାଇଁ ତାଙ୍କ ପରିବାର, ଗ୍ରାମବାସୀ ଏବଂ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ହେଉଛି ଅରୁଣ କୁମାର ବେହେରା, ଘର ଖୁଣ୍ଟା ସାମିଲ ଗୁଲୁଣିଆ ଆଉ ସୋର ଥାନା, ମାଣିପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା? କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୋର ଅନ୍ୟ ଜମି ଗୁଡ଼ାକ ସବୁ ଇଏ କେନାଲ, ସାଳନ୍ଦୀ ବାମ ପାର୍ଶ୍ୱ ମୁଖ୍ୟ କେନାଲ ଡିଭିଜନ 2017 ମସିହାରେ ନୋଟିଫିକେସନ୍ କରିଥିବା ଜମି ଗୁଡ଼ିକର ମୁଁ ପଇସା ଅଲରେଡ଼ି ନେଇସାରିଛି। କିନ୍ତୁ ଏଇ ମୋର 500 316/530 ଖାତା ଆଉ 316/578 ଖାତାର ଆଉ ପ୍ଲଟ୍ ନମ୍ବର 706/1697/2149 ଏବଂ ଆଉ ଗୋଟେ ପ୍ଲଟ୍ ହେଉଛି 600 ନା 706/1697/2217। ଏ ପ୍ଲଟ୍ ଦୁଇଟି 2017 ମସିହା ନା 2020 ମସିହା ଡିସେମ୍ବର 18 ତାରିଖ ଦିନ ସାଳନ୍ଦୀ କେନାଲ ଡିଭିଜନ ବାଲା ମୋତେ ନୋଟିସ୍ କଲେ ଯେ ଏଇ ଜମିଟାକୁ ସେମାନେ ଅଧିଗ୍ରହଣ କରିବେ ବୋଲି ନୋଟିସ୍ କଲେ। ମୁଁ ସେ ନୋଟିସ୍ ପାଇଲି ଏବଂ ମୋତେ ତାର କ୍ଷତିପୂରଣ ବାବଦ ମୋଟ ଦୁଇଟି ପ୍ଲଟ୍ର 5.5 ଡିସମିଲ୍ ଜମିର 1,11,490 ଟଙ୍କା ଦେବା ପାଇଁ ନୋଟିସ୍ ମଧ୍ୟ 21 ମସିହାରେ ନୋଟିସ୍ କଲେ। କିନ୍ତୁ ମୋର ଏଇ ପ୍ଲଟ୍ ଉପରେ ଘର ଏବଂ ବହୁ ମୂଲ୍ୟବାନ ଶାଗୁଆନ, ଆମ୍ବ ଫଳନ୍ତି ଆମ୍ବ ଗଛ, ଶାଗୁଆନ ଗଛ ରହିଛି ଏବଂ ଘର ରହିଛି। ମୋର ଆଉ ଅନ୍ୟ କୌଣସି ଆଡ଼େ ଇଏ ସୋର ବ୍ଲକର ଆଉ କୌଣସି ଆଡ଼େ ମୋର ନାଁରେ ଗୋଟେ ଡିସମିଲ୍ ଜମି କି ଘରବାଡ଼ି କିଛି ନାହିଁ। ମୁଁ ଏଇଠି ସେ ଘର କରିକି ରହିକି ପିଲାଙ୍କୁ, ମୋର ପିଲାମାନଙ୍କୁ, ମୋ ତିନିଟା ପିଲାଙ୍କୁ ମୁଁ ତାଙ୍କୁ caste certificate, residence certificate, income certificate ବାହାର କରିକି ତାଙ୍କୁ ପାଠ ସାଠ ପଢ଼େଇଥିଲି। କିନ୍ତୁ କେନାଲ ବାଲା ମୋତେ ଏ ଘର ଏବଂ ଗଛର ମୂଲ୍ୟ ବାବଦ କିଛି ନଦେବାରୁ ମୁଁ ବାଧ୍ୟ ହେଇକି ଆଉ ଉଚ୍ଚ ନ୍ୟାୟାଳୟ କଟକଙ୍କ ପାଖରେ ଙ୍କର ଆଶ୍ରୟ ନେଲି ଏବଂ କଟକରେ ବର୍ତ୍ତମାନ ସେ କେସ୍ କଟକ ହାଇକୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ କେନାଲ ବାଲା ଏବଂ ସୋର ତହସିଲଦାର ମହୋଦୟ ମୋତେ ଆଗରୁ ତିନିଥର ନୋଟିସ୍ କଲେଣି ଘର ଭାଙ୍ଗିଦେବା ପାଇଁ। ସେପ୍ଟେମ୍ବର ମାସ ଠାରୁ ଅଦ୍ୟାବଧି ନୋଟିସ୍ କରୁଛନ୍ତି ଘର ଭାଙ୍ଗିଦେବା ପାଇଁ। ଗତ 31/1/2025 ମସିହାରେ ମୋତେ ନୋଟିସ୍ ଦେଲେ ଯେ ଆମେ ଆସନ୍ତା 17 ତାରିଖ, 17/2/2025 ମସିହା ଦିନ ଆମେ ଏ ଘରକୁ ଏପିଆର୍ ପୋଲିସ ଫୋର୍ସ ନେଇ ତାକୁ ଭାଙ୍ଗି ଦେଇକି ତାଙ୍କୁ ବାସଚ୍ୟୁତ କରିଦେବୁ। ଏଇ ଧମକ ପାଇ, ବାରମ୍ବାର ତହସିଲଦାରଙ୍କର ଚାରିଥର ଧମକ ପାଇ ମୁଁ ଯାହାଦ୍ୱାରା ମାନସିକ ଭାରସାମ୍ୟ ହରାଇକି ବର୍ତ୍ତମାନ ରୋଗ ଶଯ୍ୟାଶାୟୀ ହେଇଛି। ମୋର ବୟସ ହେଲାଣି 75 ପ୍ଲସ୍ ହେଲାଣି, 75 ଉର୍ଦ୍ଧ୍ୱ ହେଲାଣି ମୋର ବୟସ। ତେଣୁ ମୁଁ ଏ ପ୍ରକାର ମାନସିକ ନିର୍ଯାତନା ତହସିଲଦାରଙ୍କ ସହି ନପାରି ମୁଁ ରୋଗାଗ୍ରସ୍ତ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ମୁଁ ଚିକିତ୍ସାଧୀନ ଅବସ୍ଥାରେ ରହିଛି।
ବାଲେଶ୍ୱରରୁ ସତ୍ୟନାରାୟଣଙ୍କ ରିପୋର୍ଟ, ରିପୋର୍ଟର୍ସ।